ହାଇକୋର୍ଟ ବିଚାରପତିଙ୍କ ଘରେ ରାତି ଅଧରେ ସିବିଆଇ ପଶିବା ପରେ ସିବିଆଇ ଏବଂ ଓଡ଼ିଶା ପୋଲିସ ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସିବିଆଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଛି ଓଡ଼ିଶା ପୋଲିସ। ଏଥିସହ ବିଚାରପତିଙ୍କ ଘରେ ନିୟୋଜିତ ଥିବା ଦୁଇ ସୁରକ୍ଷା କର୍ମୀଙ୍କର ଧାରା 161ରେ ବୟାନ ରେକର୍ଡ କରାଯାଇଛି। ସେପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ହାଇକୋର୍ଟ ବାର ଆସୋସିଏସନ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସିବିଆଇ ଅଧିକାରୀଙ୍କ ବିରୋଧରେ ଓଡ଼ିଶା ପୋଲିସର ମାମଲା ଆଗକୁ କେଉଁ ମୋଡ଼ ନେବ?
ସିବିଆଇ ବନାମ ଓଡ଼ିଶା ପୋଲିସ। ବିଚାରପତିଙ୍କ ଘରେ ପଶିଥିବା ସିବିଆଇ ଅଧିକାରୀଙ୍କ ତାଲିକା ମାଗିଲା ପୋଲିସ। କାହା ନେତୃତ୍ୱରେ ଆସିଥିଲା ଟିମ୍, ଟିମ୍ରେ ଥିବା ଅଧିକାରୀ କେଉଁ ର୍ୟାଙ୍କର ଏବଂ ସମସ୍ତଙ୍କ ନାଁ ଓ ଫୋନ୍ ନମ୍ବର ଦେବାକୁ ସିବିଆଇକୁ ଚିଠି ଲେଖିଛି ଓଡ଼ିଶା ପୋଲିସ। ବିଚାରପତିଙ୍କ ବାସଭବନରେ ପଶିଥିବା ସିବିଆଇର ସମସ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ବିଚାରପତି ସିଆର୍ ଦାସଙ୍କ ବାସଭବନରେ ନିୟୋଜିତ ଦୁଇ ସୁରକ୍ଷା କର୍ମୀଙ୍କ ଧାରା 161ରେ ବୟାନ ରେକର୍ଡ ହୋଇଛି। ଆଗକୁ ଧାରା 164ରେ ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ତେବେ ପ୍ରଶ୍ନ ଉଠୁଛି, ସିବିଆଇ ବିରୋଧରେ ମାମଲା ଆଗକୁ କେଉଁ ମୋଡ଼ ନେବ? ସିବିଆଇ ଅଧିକାରୀଙ୍କୁ ଜେରା କରିବ କି ଓଡ଼ିଶା ପୋଲିସ? ସିବିଆଇ ଅଧିକାରୀଙ୍କୁ ଗିରଫ କରିପାରେ କି ଓଡ଼ିଶା ପୋଲିସ?
ମାଲାଫାଇଡ ଇଣ୍ଟେନସନ ଥିଲା କି ଇନ୍ସପେକ୍ଟର, ତାକୁ ଦେଖିବାକୁ ହବ। ଯଦି ମାଲାଫାଇଡ ଇଣ୍ଟେନସନ ବାହାରୁଛି, ତାହେଲେ ତ ଆରେଷ୍ଟ ହେଇକି ସେ ଯିବ, ଫରୱାର୍ଡ ହବ। ଫରୱାର୍ଡ ହେଇକି ତାପରେ ସେ କେସ୍ ଇନଭେଷ୍ଟିଗେସନ ସରିଲେ ତାକୁ ଚାର୍ଜସିଟ୍ କରିବେ।
ସିବିଆଇ ଅଫିସର ଗୁଡ଼ା ହେଲେ ଦାୟିତ୍ୱବାନ ଅଫିସର। ହୋମଗାର୍ଡ ସମ୍ପୂର୍ଣ୍ଣ ସେ ସରକାରୀ କର୍ମଚାରୀ ନୁହନ୍ତି, ସେମାନେ ପବ୍ଲିକ ସର୍ଭେଣ୍ଟ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହନ୍ତି, ପବ୍ଲିକ ସର୍ଭେଣ୍ଟ। ସିଏ ଗୋଟେ ଅଭିଯୋଗ ଆଣିଛନ୍ତି, ସେଇଟାକୁ ପଚରା ଉଚରା କଲେ ଜଣାପଡ଼ିଯିବ କଥା କେତେଦୂର ସତ।
ଇତିମଧ୍ୟରେ କନକ ନ୍ୟୁଜ୍କୁ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ ସିବିଆଇ ଅଧିକାରୀମାନେ ଗତକାଲି ରାତିରେ କ୍ୟାଣ୍ଟନମେଣ୍ଟ ରୋଡ ଠାରେ ପହଞ୍ଚି କାର୍ଯ୍ୟକାରୀ ବିଚାରପତିଙ୍କୁ ବାସଭବନରେ ଭେଟିବା ସହିତ ସମଗ୍ର ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହିତ ଡିସିପି କାର୍ଯ୍ୟାଳୟରେ ଡିସିପିଙ୍କୁ ଭେଟି ସମଗ୍ର ଘଟଣା ଉପରେ ଆଲୋଚନା କରିବା ସହିତ ମାମଲାର ଏଫଆଇଆର କପି ସଂଗ୍ରହ କରିଛନ୍ତି।
ସେପଟେ ଘଟଣାକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ଏହି ଘଟଣାକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାଏର କରିବାକୁ ବାର ନିଷ୍ପତ୍ତି ନେଇଛି।
ଆମେ ଗୋଟିଏ ନିଷ୍ପତ୍ତି ନେଇଛୁ, ଗୋଟିଏ ପିଆଇଏଲ୍ ଫାଇଲ୍ କରିବୁ ଆଜି ଏବଂ କାଲି ମାନ୍ୟବର ମୁଖ୍ୟ ବିଚାରପତିଙ୍କ ପାଖରେ ସେ ପିଆଇଏଲ୍ର ଶୁଣାଣି ହେବ।
ପିଆଇଏଲ୍ ବେସିକ୍ ଜିନିଷ ଆମେ ଯାହା ଗଲାକାଲିଠୁ କହି ଆସୁଛୁ, ଗୋଟେ ଆମେ ଚାହୁଁଛୁ ଗୋଟେ ସିଟିଂ ଜଜ୍ ଯଦି ହାଇକୋର୍ଟ ଗୋଟେ ଇନକ୍ୱାରି କରୁ, ଇନଭେଷ୍ଟିଗେସନ ତା କଣ୍ଟ୍ରୋଲରେ ହଉ, not by the Modi police, not Naveen Patnaik police.
ଗୋଟିଏ ପଟେ ବିଜେଡିର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିବା ଏବଂ ଘଟଣାର ପରଦିନ ବିଚାରପତିଙ୍କ ଘରେ ସିବିଆଇ ପଶିବା ନେଇ ଏକ ମାମଲା ରୁଜୁ କରିଛି ଓଡ଼ିଶା ପୋଲିସ ଏବଂ ଏନେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏବଂ ଓଡ଼ିଶା ପୋଲିସ ଏକ ପ୍ରକାର ଛକାପଞ୍ଝା ସ୍ଥିତିରେ।
କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ରିପୋର୍ଟ, କନକ ନ୍ୟୁଜ୍।